ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ବାସହରା ହୋଇଥିଲେ ଅନେକ ପରିବାର। ଜମିହରାଙ୍କୁ ଜମି ଯୋଗାଇ ଦେଇଥିଲେ ସରକାର, କିନ୍ତୁ ଦେଇନଥିଲେ ପଟ୍ଟା। 1986 ମସିହାରୁ ଏହି ବାସହରା ପରିବାର ନିଜର ହକ୍ ପାଇଁ ଲଢ଼େଇ କରିଆସୁଛନ୍ତି। ଦୀର୍ଘ 35 ବର୍ଷର ପରେ ବିସ୍ଥାପିତଙ୍କୁ ତାଙ୍କ ହକ୍ ପ୍ରଦାନ ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପ୍ରଚେଷ୍ଟାରେ ଆଜି 156 ଜଣ ବିସ୍ଥାପିତଙ୍କ ମଧ୍ୟରୁ 70 ଜଣ ବିସ୍ଥାପିତଙ୍କୁ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ତଥା 35ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପରିବର୍ତ୍ତନ ପରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କୋର୍ଟରେ ଶୁଣାଣି କରାଯାଇ ବିସ୍ଥାପିତଙ୍କୁ ପଟ୍ଟା ଯୋଗାଇ ଦେବାକୁ ନିଷ୍ପତ୍ତି କରାଯାଇଛି। ତହସିଲଦାର ପ୍ରତିଟି ବିସ୍ଥାପିତ ପରିବାରଙ୍କ ଡୋରଷ୍ଟେପ୍ରେ ପହଞ୍ଚି ଅନୁଧ୍ୟାନ ପରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜି 70 ଜଣ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ବାକି ବିସ୍ଥାପିତଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ କାର୍ଯ୍ୟ ଚାଲୁ ରହିଥିବା କହିଛନ୍ତି ଜିଲ୍ଲାପାଳ। ଆଜି ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ପୁନର୍ବସତି ଓ ଥଇଥାନ ଅଧିକାର ବା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର କର, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିଭୂଚରଣ ମିଶ୍ର, ବ୍ଲକ ଅଧ୍ୟକ୍ଷ ଦେବକୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ୀ ଅଞ୍ଚଳ ଗଣ ପରିଷଦର ସଭାପତି ସୁଧୀର କୁମାର ସୁନା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହ ଅନ୍ୟ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ବର୍ଷା ବିଙ୍କ ରିପୋର୍ଟ, ଟେକ୍ନିକ୍ ଓଡ଼ିଆ।
ଆମର ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଏଠି ତେନ୍ତୁଳିଖୁଣ୍ଟି ଏବଂ ଆଖପାଖ ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରାଯାଇଥିଲା, ତାଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ପଟ୍ଟା ଯେଉଁ କରେକ୍ସନ୍ କରିବା ପାଇଁ। ସେଇ ହିସାବରେ ତହସିଲଦାର ତେନ୍ତୁଳିଖୁଣ୍ଟିକୁ ଆମେ ସୂଚନା ଦେଇଥିଲୁ, ନିର୍ଦ୍ଦେଶ ଦେଇଥିଲୁ ଏବଂ ଆଜି ପ୍ରାୟ 70 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଉ ଏଠି କହି ରଖେ ଯେ ଆଗ ଯେଉଁ ରିଭିଜନ୍ କେସ୍ ହେଉଥିଲା, ସେଟା RDC ଦକ୍ଷିଣାଞ୍ଚଳଙ୍କ କୋର୍ଟରେ ହିଁ ତାକୁ ଶୁଣାଣି କରି କରି ନିର୍ଦ୍ଦେଶ ଆସୁଥିଲା ଏବଂ ତହସିଲଦାର
ଆଜ୍ଞା, ବହୁତ ଦିନର ଦାବି ଆଜି ପୂରଣ ହେଇଛି ବୋଲିକରି ତ ଆମେ ଭାବୁଛୁ, ମାତ୍ର ଅନେକ ଦାବି ଆହୁରି ପୁଣି ଅଛି। ଆଜି ଜିଲ୍ଲାପାଳ ମହାଶୟ ଯେଉଁ ପଦକ୍ଷେପ ନେଲା ପରେ ଆମର ଯେଉଁ ପିଡ଼ି 40 ନମ୍ବର ପିଡ଼ି ଇନ୍ଦ୍ରାବତୀ ପ୍ରକଳ୍ପ, 40 ବର୍ଷ ଇନ୍ଦ୍ରାବତୀ ହେଲା, 40 ନମ୍ବର ପିଡ଼ି ହିସାବରେ ଆଜି 6133 ବିସ୍ଥାପିତ ପରିବାର ମଧ୍ୟରୁ 70 ଜଣଙ୍କୁ ଏବେ ବର୍ତ୍ତମାନ ପଟ୍ଟା ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନ କେବେ ଆହୁରି ଥରେ ଏଇ ଯେଉଁ 5-6 ହଜାର ଲୋକର କରାଯିବ ରିଭିଜନ କେସ୍ର, କେବେ ପାଇବେ ସେ ଜିନିଷ ପ୍ରଶାସନ ଆଗାମୀ ଦିନରେ ସେ ଜିନିଷ କରାହେବ।
କରୁଥିଲେ ଯେ ପଟ୍ଟା ଏତେ ଦିନ ପରେ ପଟ୍ଟା ମିଳିଲା, ଆଜି ପଟ୍ଟା ମିଳିଲା ପରେ କ'ଣ କହିବେ?
ପଟ୍ଟା ମିଳିଲା ସାର୍, ମାନେ ବହୁତ ଦିନ ପରେ ମିଳିଲା, ଖୁସି ଲାଗିଲା। ମାନେ ବଡ଼ କଷ୍ଟରେ, ମାନେ କେତେ ଦୁନିଆ ଝାମେଲା କଲା ପରେ ପାଇପାରୁନଥିଲୁ, ଏବେ ପାଇଲୁ। କଲେକ୍ଟର ସାର୍କୁ, BDO ସାର୍କୁ, ତହସିଲ ସାର୍କୁ ଧନ୍ୟବାଦ ଦେଉଛୁ।
ପଟ୍ଟା ପାଇବା ପରେ ତମର ସବୁ ସୁବିଧା ହେଇପାରିବ?
ଆଜ୍ଞା ହଁ, ପଟ୍ଟା କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ। କେତେ ଜଣ ପାଇଲେ ମଧ୍ୟ ପ୍ରଫିଟ୍ ପାଇପାରିବେ। ସେଥିପାଇଁ ଧନ୍ୟବାଦ ଦେଉଛୁ।